ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାମ ଏବଂ ରୁହିଙ୍କର ବିବାହ କଥାକୁ ଶୁଣୁଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର ବିବାହକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାମିନୀକୁ ଉପରେ ଜବାବ ଦେଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଦୁର୍ଗାକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ମୋ ନାତି ଏବଂ ନାତୁଣୀର ବିବାହକୁ ତୁ କେବେ ବି ଅଟକେଇ ପାରିବୁନି। ଆଉ ଯଦି ମୋ ନାତି ଏବଂ ନାତୁଣୀଙ୍କର ବିବାହକୁ ଅଟକାଇବା ପାଇଁ ଚେଷ୍ଟା ବି କରିଛୁ ନା, ତାହେଲେ ମୁଁ ତୋତେ କେବେ ବି ଛାଡ଼ିବିନି। ଏମିତି କହିକି ଏପଟେ ଦୁର୍ଗାକୁ କହୁଛନ୍ତି ଏପଟେ କାମିନୀ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରୁମକୁ ଚାଲି ଯାଉଛନ୍ତି ଏବଂ ସେ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଯାଇକି ପହଞ୍ଚି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ପାଖରେ ଏବଂ ଦୁର୍ଗାକୁ କାନ୍ଦିବାର ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗାକୁ କହୁଛନ୍ତି ଏପଟେ ଯଶୋଦା ମା, ତୋର କ'ଣ ହେଇଛି ମା? ଆଉ ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଆଉ ତୁ ଏତେ ବ୍ୟସ୍ତ ହେଉଛୁ କ'ଣ ପାଇଁ? ତ ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଯଶୋଦା ମାଙ୍କୁ କହୁଛନ୍ତି, ମମ୍, ସବୁ କିଛି ସରିଗଲା, ଆଉ ଏବେ ମୁଁ କ'ଣ କରିବି? ଆଉ ଗୋଟେ ପଟେ ମୋ ବାବାଙ୍କର ଜୀବନ ବିପଦରେ ପଡ଼ିଛି, ଆଉ ଗୋଟେ ପଟେ ମୋର ଅଧିକାର ଆଉ ମୋ ସିନ୍ଦୁର ବିପଦରେ ପଡ଼ିଛି। ଆଉ ମୁଁ ଏ ଦୁଇ ଜଣଙ୍କ ମଧ୍ୟରୁ କେଉଁଟାକୁ ଆଗ ବାଛିବି? ଆଉ ମୁଁ ଏବେ କ'ଣ କରିବି କିଛି ବି ଭାବିପାରୁନି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଆକୁ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ହେଲେ କହୁଛନ୍ତି ଦୁର୍ଗାକୁ, ତୁ ଜମା ବି ଚିନ୍ତା କରନା, ଆଉ ତୋ ମା ଏବେ ସାଥିରେ ଅଛି ତୋ ସହିତ, ଆଉ ତୋର ସେମିତି କିଛି ବି ଅସୁବିଧା ହେବା ପାଇଁ, କିଛି ବି ଅସୁବିଧା ହେବା ପାଇଁ ଏ ମା ତୋର ଦେବନି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କିଛି ଲୋକକୁ କଲ୍ କରୁଛନ୍ତି ଏବଂ ଅନୁଷ୍କାର ସନ୍ଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ହେଲେ ମମ୍, ଏ ବିବାହ କେମିତି ଭାଙ୍ଗିବ? ଆଉ ମୁଁ ତ କିଛି ବି ଭାବିପାରୁନି, ଆଉ ଏବେ ମୋ ପାଖରେ କିଛି ଉପାୟ ମଧ୍ୟ ନାହିଁ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ମୁଁ ଯାହା ଯାହା କହିବି ତୁ ସେୟା ହିଁ କରିବୁ, ଆଉ ତୁ ଜମା ବି ଚିନ୍ତା କରନା, ଆଉ ଯେତେବେଳେ ବାହାଘର ହେବ ସେ ପର୍ଯ୍ୟନ୍ତ ତୁ ଅପେକ୍ଷା କର, ଆଉ ଦେଖିବା କ'ଣ କରିହେବ। ଆଉ ମୁଁ ତ କେବେ ହେଲେ ବି ତୋତେ ହାରିବା ପାଇଁ ଦେବିନି, ଆଉ ତୁ ଯେମିତି ହେଲେ ବି ଜିତିବୁ। ଆଉ ତୁ ହେଉଛୁ ଯଶୋଦା ରାୟଚାନ୍ଦର ଝିଅ ଦୁର୍ଗା ରାୟଚାନ୍ଦ, ଆଉ ତୁ କେବେ ହାରିବା ଶିଖିନୁ, ଆଉ ତୁ କେବଳ ଜିତିବୁ। ଏମିତି କହିକି ଏପଟେ ଯଶୋଦା ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.